କଟକ ଭଳି ଭୁବନେଶ୍ୱରରେ ବି କେଳେଙ୍କାରୀ। ଆବାସ ଦୁର୍ନୀତିରୁ ବାଦ୍ ପଡ଼ିନି ସ୍ମାର୍ଟ ସିଟି। ପଦାରେ ପଡ଼ିଲା ହିତାଧିକାରୀଙ୍କ ଘର ବିକ୍ରି। ସର୍ଭେ ନକରି ଗୃହ ଆବଣ୍ଟନ ଅଭିଯୋଗ। ରାଜଧାନୀକୁ ବସ୍ତିମୁକ୍ତ କରିବାକୁ ଉଚ୍ଛେଦ ପରେ କ୍ଷତିଗ୍ରସ୍ତଙ୍କୁ ବିଭିନ୍ନ ଯୋଜନାରେ ପକ୍କା ଗୃହ ନିର୍ମାଣ କରି କରାଯାଉଛି ଥଇଥାନ। ତେବେ ଲୋକଙ୍କ ନିରପେକ୍ଷତା ଏବଂ ସରଳତାର ସୁଯୋଗ ନେଇ ସକ୍ରିୟ ଅଛନ୍ତି ଦଲାଲ। ପ୍ରକୃତ ହିତାଧିକାରୀଙ୍କୁ ଭୁଆଁ ବୁଲାଇ ଏପରିକି ସେମାନଙ୍କ ଅଜାଣତରେ ଘର ବିକ୍ରି କରାଯାଉଛି। କଟକ ପରେ ଏବେ ଭୁବନେଶ୍ୱରରେ ପଦାକୁ ଆସିଛି ଅନୁରୂପ ଘଟଣା। ସତ୍ୟନଗର ସତ୍ୟକାଳୀ ବସ୍ତିରେ ଉଚ୍ଛେଦ ପରେ କ୍ଷତିଗ୍ରସ୍ତଙ୍କୁ ଗାଢ଼କଣଠାରେ ଆବାସ ଯୋଜନାରେ ଥଇଥାନ କରାଯାଉଛି। ତେବେ ଏଠାରେ ହିତାଧିକାରୀଙ୍କ ଗୃହ 2ରୁ 5 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। 3 ନମ୍ବର ବ୍ଲକର 12 ନମ୍ବର ଘର, ଯାହା କୁମୁଦ ପ୍ରଧାନଙ୍କ ନାମରେ ଥିଲା, ସେହି ଘରକୁ ବଳପୂର୍ବକ ବିକ୍ରି ହୋଇଥିବା ଜଣାପଡ଼ିବା ପରେ ଉଭୟ ମଞ୍ଚେଶ୍ୱର ଏବଂ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। କେବଳ କୁମୁଦଙ୍କର ନୁହେଁ, ସର୍ଭେରେ ତାଲିକାଭୁକ୍ତ ହୋଇନଥିବା ବହୁ ଲୋକ ଘର ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ ହୋଇଛି। ଏନେଇ ସୂଚନା ଅଧିକାର ଆଇନ ବଳରେ ମିଳିଛି ତଥ୍ୟ।
ସତ୍ୟକାଳୀ ବସ୍ତିରେ ଆମର ଘର ଥିଲା, ଆଉ ଘର ମିଳିଥିଲା ଆମର ଗାଡ଼କଣା ସେଇ ରଙ୍ଗମାଟିଆରେ ବିକ୍ରି ହେଇଛି ବୋଲି ଆମେ ଖବର ପାଇଲୁ। ଆଉ ମୋର ଗୋଟେ ଜେରକ୍ସ ଗୋଟେ ଆଲଟମେଣ୍ଟ ପେପର ଥିଲା, ସେଇଥିରେ ଆମେ ପଚାରିଲା ବେଳକୁ ସେ କହିଲେ, ନାଇଁ, ତୁମେ ତ ଘରଟା ବିକ୍ରି ହେଇଯାଇଛି, ଆଉ ତୁମେ ଯାଇପାରିବନି କହୁଥିଲେ।
ଯାହାର ରାସନ କାର୍ଡ଼ ଥିବ, ଭୋଟ କାର୍ଡ଼ ଥିବ କିମ୍ବା ଆଧାର କାର୍ଡ଼ ଥିବ, ବିନା ଆଧାରରେ ଲୋକମାନେ କେମିତି ସେଠି ଯାଇକି ପହଞ୍ଚିଲେ? କିନ୍ତୁ ବିଏମସି ଆମକୁ କୌଣସି ଇନଫର୍ମେସନ୍ ଦେଲାନି। ଯେଉଁମାନେ ପ୍ଲଟ୍ ଘର, ଯେଉଁମାନଙ୍କର ଦୋକାନ, ପ୍ରାଇଭେଟ୍ ଘର ଅଛି, ସବୁ ସେଇମାନଙ୍କୁ ନେଇକି ପଇସା ଖାଇକି ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, ବାକି ଆମର ଅଙ୍ଗନବାଡ଼ି ଦିଦି ମିଶିକି ଏଇଟା ସବୁ କରିଛନ୍ତି।
ଗାଢ଼କଣ ଭଳି ବିଏମ୍ସି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଥିବା ଆବାସ ଗୃହ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଏକ ର୍ୟାକେଟ୍ କାମ କରୁଥିବା ବେଳେ କିଛି ବିଏମ୍ସି କର୍ମଚାରୀଙ୍କ ହାତ ଥିବା ମଧ୍ୟ ଅଭିଯୋଗ ହୋଇଛି। ବିନା ସର୍ଭେରେ ଗୃହ ପାଇବା ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ରାଜ୍ୟ ବାହାରର ବହୁ ଲୋକ ଏହି ସୁବିଧା ହାତେଇଥିବା ଜଣାପଡ଼ିଛି। ନ୍ୟାୟ ପାଇଁ ହିତାଧିକାରୀମାନେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଦୁର୍ନୀତି ଅଭିଯୋଗକୁ ସ୍ୱୀକାର କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଏନେଇ ଖୋଲତାଡ଼ ଆରମ୍ଭ ହୋଇଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ କିଭଳି ଗୃହ ଯୋଗାଇ ଦିଆଯିବ ସେ ନେଇ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ବିଏମ୍ସିର ଅତିରିକ୍ତ କମିଶନର।
ଯେଉଁମାନେ ଏଠି ଘର ରେ ନମ୍ବର ଥିଲା, ଯେଉଁମାନଙ୍କର ପ୍ରକୃତ ମାନେ ବାସିନ୍ଦା, ଯେଉଁମାନେ ପାଣି କାଦୁଅରେ ଏଠି ପଡ଼ିକି ରହିଥିଲେ, ତାଙ୍କ ନାଁକୁ କାଟିକି ସେଠି 40 ଜଣଙ୍କୁ ଅଲରେଡ଼ି ଇନଭଲ୍ଭ କରିକି ନ୍ୟୁ ରେ ନମ୍ବରରେ ସମସ୍ତେ ମିଶି ଗୋଟେ ମାନେ ନିଜେ ଗୋଟେ ଗ୍ୟାଙ୍ଗ ଗଠନ କରିକି ସବୁ ଏଇ 40 ଜଣଙ୍କୁ ଘର ଦେଇଛନ୍ତି।
ଆଲଟମେଣ୍ଟ ଦେଲା ପରେ ଯେଉଁ ପଜେସନ୍ ପୂର୍ବରୁ କେତେକ ଜାଗାରେ ଅସାମାଜିକ ବ୍ୟକ୍ତି ଆଉ ମାନେ କ'ଣ ଜୋର ଜବରଦସ୍ତି କହିବା ଭଳିଆ ଲୋକମାନେ ଜୋର ଜବରଦସ୍ତି କରିଥିବାର ଖବର ଅଛି। ଆଉ ସେସବୁକୁ ଆମେ ପର୍ଯ୍ୟାୟକ୍ରମେ ଚେକ୍ କରୁଛୁ, ପୁଲିସର ସହାୟତା ନେବୁ। ଆଗାମୀ ଦିନରେ ଦରକାର ପଡ଼ିବ, ତାଙ୍କର ଉଚିତ ଲୋକଙ୍କୁ ତାର ସେଠି ତା ଜାଗାରେ ତାର ଉଚିତ ସ୍ଥାନରେ ପାଇବାର ଅଛି।
ଗୋଟିଏ ପଟେ ବସ୍ତି ଉଚ୍ଛେଦ ତ ଅନ୍ୟପଟେ କ୍ଷତିଗ୍ରସ୍ତଙ୍କ ଗୃହ ବିକ୍ରି ଭଳି ଘଟଣାକୁ ନେଇ ଚିନ୍ତାରେ ନିରୀହ ଲୋକ। ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡିତ କରାଯିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ଏବଂ ଦୀନଭଞ୍ଜନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।